Hi dear learners, welcome back to Bagdev Tutor. ଆମେ ତୁମ ସମେଟିଭ୍ ଆସେସମେଣ୍ଟ ଟୁ ଏକ୍ଜାମିନେସନ୍ ପାଇଁ ଭୌତିକ ବିଜ୍ଞାନର 450ଟି ଏମ୍ସିକ୍ୟୁକୁ ପାର୍ଟ ପାର୍ଟ କରିକି ଆମେ ଆଲୋଚନା କରିବା। ଯଦି ତୁମେ ଏହି 450ଟି ଏମ୍ସିକ୍ୟୁକୁ ମୁଖସ୍ଥ କରିଦେଉଛ, ତାହେଲେ ତୁମର ଯେଉଁ 50 ମାର୍କର ଏମ୍ସିକ୍ୟୁ ଆସିବ ବିଜ୍ଞାନରେ, ସେଥିରୁ 25 ମାର୍କ ଆସିବ ଭୌତିକ ବିଜ୍ଞାନ ଏବଂ 25 ମାର୍କ ଆସିବ ଜୀବ ବିଜ୍ଞାନରୁ। ତାହେଲେ ଭୌତିକ ବିଜ୍ଞାନର ଯେଉଁ 25ଟି ଏମ୍ସିକ୍ୟୁ ଆସିବ, ସେଇ 25ଟି ଏମ୍ସିକ୍ୟୁ ଏହି 450ଟି ଏମ୍ସିକ୍ୟୁ ଭିତରୁ ହିଁ ଡାଇରେକ୍ଟ ଆସିବ। ତେଣୁ ଯେଉଁ ପିଲାମାନେ ଏହାକୁ ଭଲ ଭାବରେ ମୁଖସ୍ଥ କରିଦେଉଛନ୍ତି, ସେମାନେ ଆରାମରେ 25 25 ମାର୍କ ରଖିପାରିବ। ବୁଝିଲ? ତେଣୁ ଯେତେ ଥର ପାରୁଛ ଭିଡ଼ିଓକୁ ରିଭାଇଜ୍ କର ଏବଂ 2x ସ୍ପିଡ଼ରେ ରିଭାଇଜ୍ କର, ଯାହାଦ୍ୱାରା ତୁମର ସମୟ ବଞ୍ଚିଯିବ। କମ୍ ସମୟରେ ବାରମ୍ବାର, ମାନେ ଅଧିକ ଥର ରିଭାଇଜ୍ କରିପାରିବ। ତେଣୁ ଆମେ ଟୋଟାଲ୍ ହୋଲ୍ ସିଲାବସ୍ରୁ, ତୁମ ଭୌତିକ ବିଜ୍ଞାନର ସବୁ ଅଧ୍ୟାୟରୁ ଆମେ ଟୋଟାଲ୍ 450ଟି ଏମ୍ସିକ୍ୟୁ ଡିସ୍କସନ୍ କରିବା। ତେଣୁ ଆମେ ଏଇଟା ହେଉଛି ପାର୍ଟ 1 ଭିଡ଼ିଓ। ତେଣୁ ଯେତେବେଳେ ଅନ୍ୟାନ୍ୟ ପାର୍ଟ ଗୁଡ଼ାକ ଅପଲୋଡ଼ ହେବ, ତୁମକୁ ଡେସ୍କ୍ରିପସନ୍ ବକ୍ସରେ ଥିବା ପ୍ଲେଲିଷ୍ଟ ଭିତରେ ସବୁ ପାର୍ଟ ଗୁଡ଼ାକ ମିଳିଯିବ। ଏବଂ ଯେହେତୁ ଆମେ 450ଟି ଏମ୍ସିକ୍ୟୁକୁ ସବୁ ଅଧ୍ୟାୟ ଆଲୋଚନା କରିବା, ତେଣୁ ପ୍ରଥମ ଅଧ୍ୟାୟରୁ ଆମେ ଆଲୋଚନା କରି କରି ଯିବା। ତେଣୁ ପ୍ରଥମ ଅଧ୍ୟାୟଟା ତ ତୁମର ସିଲାବସ୍ରେ ନାହିଁ। ଦ୍ୱିତୀୟ ଅଧ୍ୟାୟ ଅଛି ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କିଏ। ତେଣୁ ଏଠାରୁ ଆମେ ଷ୍ଟାର୍ଟ କରିବା। ବୁଝିଲ? ତା ପୂର୍ବରୁ ଯେଉଁ ପିଲାମାନେ ବାଗଦେବ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିଦିଅ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅ, ଯାହାଦ୍ୱାରା ତୁମେ ରେଗୁଲାର କ୍ଲାସ୍ ଦେଖିପାରିବ। ତାହେଲେ ଦେଖ, 1 ନମ୍ବର, ପିତ୍ତଳ ଏକ ଡ୍ୟାସ୍ ନା ପିତ୍ତଳ ଏକ ମିଶ୍ରଣ। 2 ନମ୍ବର, ନିମ୍ନରୁ କେଉଁଟି ଏକ ଯୌଗିକ ନୁହେଁ? ଉତ୍ତର ହେବ ଚିନି ପାଣି ଏକ ଯୌଗିକ ନୁହେଁ। ନିମ୍ନୋକ୍ତ କେଉଁ ମିଶ୍ରଣ ସମଜାତୀୟ? ନା ଚିନି ପାଣି। ଚିନି ପାଣି ହେଉଛି ସମଜାତୀୟ। ନିମ୍ନରୁ କେଉଁଟି ନିର୍ଜଳୀୟ ଦ୍ରବଣ ନୁହେଁ? ନିର୍ଜଳୀୟ ଦ୍ରବଣ ନୁହେଁ ସୋଡ଼ା ଦ୍ରବଣଟା। ବୁଝିଲ ଏତିକି? ତାପରେ ଦେଖ ନେକ୍ସଟ କ୍ୱେଶ୍ଚେନ୍, ଦ୍ରବଣରେ କଣିକା ଗୁଡ଼ିକର ବ୍ୟାସ କେଉଁ ଏକକରେ ମପାଯାଏ? କଣିକା ଗୁଡ଼ିକର ବ୍ୟାସ ନାନୋମିଟରରେ ମପାଯାଏ। 6 ନମ୍ବର, ସସ୍ପେନ୍ସର କଣିକା ଗୁଡ଼ିକର ବ୍ୟାସ କେତେ? ସସ୍ପେନ୍ସର କଣିକା ଗୁଡ଼ିକର ବ୍ୟାସ ହେଉଛି 10 to the power -7 ଫେଡ଼ାଣ 10 to the power -5 centimeter। ନିମ୍ନରୁ କେଉଁଟି ଏରୋସାଲ? ତାହେଲେ ଏଇ ଭିତରୁ କେଉଁଟା ଏରୋସାଲ ଦେଖିଲ? ଅପସନ୍ ଭିତରୁ ଏରୋସାଲ ହେଉଛି କୁହୁଡ଼ିଟା। ନିମ୍ନରୁ କେଉଁଟି ଏକ ସୋଲ? କେଉଁଟା ଗୋଟେ ସୋଲ କହିଲ? ସୋଲ ହେଉଛି କାଦୁଅ। ନିମ୍ନରୁ କେଉଁଟି ଏକ ଫୋମ୍? କେଉଁଟା ଗୋଟେ ଫୋମ୍? ଫୋମ୍ ହେଉଛି ରବର। କେଉଁଥିରେ ଟାଇଣ୍ଡାଲ ପ୍ରଭାବ ଦେଖାଯାଏ? ଟାଇଣ୍ଡାଲ ପ୍ରଭାବ କଲଏଡ଼ରେ ଦେଖାଯାଏ। କେଉଁଥିରେ ବିସରଣ ହାର ଦ୍ରୁତ? ବିସରଣ ହାର ଦ୍ରୁତ ହେଉଛି ଦ୍ରବଣରେ। 100 ଗ୍ରାମ ଜଳରେ 36 ଗ୍ରାମ ଖାଇବା ଲୁଣ 25 ଡିଗ୍ରୀ ତାପମାତ୍ରାରେ ଦ୍ରବୀଭୂତ ହେଲେ ଏହାର ଗାଢ଼ତା କେତେ? ଏହାର ଗାଢ଼ତା ହେବ 24.6%। କଳା କାଳିରୁ କେଉଁ ପଦ୍ଧତିରେ ରଞ୍ଜକ ପୃଥକ କରାଯାଏ? କଳା କାଳିରୁ ବାଷ୍ପୀଭବନ ପ୍ରକ୍ରିୟାରେ ବା ବାଷ୍ପୀଭବନ ପଦ୍ଧତିରେ ରଞ୍ଜକ ପୃଥକ କରାଯାଏ। ଦହିରୁ ଲହୁଣୀ କେଉଁ ପଦ୍ଧତିରେ ପୃଥକ କରାଯାଏ? ଦହିରୁ ଲହୁଣୀ କେନ୍ଦ୍ରାପସାରଣ ପଦ୍ଧତିରେ ପୃଥକ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା ପୂର୍ବରୁ ଗୋଟେ କଥା କହିବାକୁ ଚାହୁଁଛି। ତୁମର ସମେଟିଭ୍ ଆସେସମେଣ୍ଟ ଟୁ ଏକ୍ଜାମିନେସନ୍ ଶେଷ ହେଲା ପରେ ତୁମର ଦଶମ ଶ୍ରେଣୀ ହେଇଯିବ। ତେଣୁ ଯେଉଁ ପିଲାମାନେ ଅନଲାଇନ୍ ହୋମ୍ ଟ୍ୟୁସନ୍ ନେବାକୁ ଚାହୁଁଛ ମ୍ୟାଥମେଟିକ୍ସ ଆଉ ଇଂଲିଶର, ସେମାନେ ଆମ କୋର୍ସରେ ଜଏନ୍ ହୋଇପାରିବ, ଯେଉଁ କୋର୍ସର ଫି ରହିଛି 999 ଟଙ୍କା ଜୁନ୍ ମାସ 15 ତାରିଖ ପର୍ଯ୍ୟନ୍ତ ଏବଂ ଏହାପରେ ଏହାର କୋର୍ସ ଫି 1199 ଟଙ୍କା ହୋଇଯିବ। ବୁଝିଲ? ତେଣୁ ଏହାର ଆକ୍ଚୁଆଲି କୋର୍ସ ଫି ହେଉଛି 1199 ଟଙ୍କା, କିନ୍ତୁ ଜୁନ୍ ମାସ 15 ତାରିଖ ପର୍ଯ୍ୟନ୍ତ ଏହି କୋର୍ସଟି ତୁମକୁ 999 ଟଙ୍କାରେ ମିଳିଯିବ। ଏହି କୋର୍ସରେ ତୁମକୁ ଗଣିତ, ଇଂଲିଶ, ଇଂଲିଶ ଗ୍ରାମାର ଏବଂ ଜ୍ୟାମିତିର କ୍ଲାସ୍, ମାନେ ଟୋଟାଲ୍ ଲାଇଭ୍ କ୍ଲାସ୍ ହେବ, କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ ହେବ, ଏମ୍ସିକ୍ୟୁ ମଧ୍ୟ ଡିସ୍କସନ୍ କରାଯିବ ଏବଂ ଏକ୍ସଟ୍ରା ଲଙ୍ଗ୍ କ୍ୱେଶ୍ଚିନ୍ ମଧ୍ୟ ଡିସ୍କସନ୍ କରାଯିବ। ଏମିତି ବହୁତ କିଛି ଅଛି, ଯେଉଁ ବିଷୟରେ ମୁଁ ଆଗକୁ ସେପାରେଟ୍ ଭିଡ଼ିଓରେ ମୁଁ କହିବି। ଏବଂ ଏହି କୋର୍ସର ଆଡ଼ମିସନ୍ ଷ୍ଟାର୍ଟ ହେଇଯିବ 25 ଏପ୍ରିଲରୁ। ତେଣୁ ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛ, 25 ତାରିଖରେ ଏ କୋର୍ସଟି ତୁମକୁ ଆମର ଆପ୍ଲିକେସନରେ ମିଳିଯିବ। ଯେଉଁ ପିଲାମାନେ ବାଗଦେବୀ ଟ୍ୟୁଟର ଆପ୍ଲିକେସନକୁ ଡାଉନଲୋଡ଼ କରିନାହ, ସେମାନେ ପ୍ଲେ ଷ୍ଟୋରରୁ ଯାଇକି ଡାଉନଲୋଡ଼ କରିଦେବ କିମ୍ବା ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ରହିଛି, ସେଠାରୁ ଯାଇକି ଡାଉନଲୋଡ଼ କରିଦେବ। ତେଣୁ 25 ତାରିଖରୁ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଯିବ ବା ଆଡ଼ମିସନ୍ ଷ୍ଟାର୍ଟ ହେଇଯିବ ଏବଂ କ୍ଲାସ୍ ଷ୍ଟାର୍ଟ ହେବ 15 ମେରୁ ଏବଂ ପ୍ରତ୍ୟେକ ଦିନ ରାତି 7ଟାରୁ କ୍ଲାସ୍ ଆରମ୍ଭ ହେବ। ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛ, ସେମାନେ ଏଇ କୋର୍ସରେ ଜଏନ୍ ହୋଇପାରିବ ଯେତେବେଳେ ଆଡ଼ମିସନ୍ ଷ୍ଟାର୍ଟ ହେଇଯିବ। ବୁଝିହେଲା? ତେଣୁ ଆପ୍ଲିକେସନକୁ ଡାଉନଲୋଡ଼ କରିକି ରଖିଦେଇଥାଅ। ତେଣୁ ଲେସ୍ ଦାନ୍ ମୋଟାମୋଟି ଭାବରେ କହିବାକୁ ଗଲେ, ଯଦି 999ର, ଅର୍ଥାତ୍ 1000 ଟଙ୍କାକୁ ଯଦି ତୁମେ 12ରେ ହରିବ, ତାହେଲେ ପାଖାପାଖି 100 ଟଙ୍କାରୁ କମ୍ ପଇସା ପଡ଼ିବ। ତେଣୁ ପ୍ରତି ମାସରେ 100 ଟଙ୍କାକୁ କମ୍ ପ୍ରାଇସ୍ରେ ତୁମମାନଙ୍କୁ ଏ କୋର୍ସ ପ୍ରୋଭାଇଡ଼ କରାଯାଉଛି, ବୁଝିଲ? ତାପରେ ଦେଖ 15 ନମ୍ବର, ଲୁହା ନିଷ୍କାସନରେ ଧାତୁ ମଳକୁ କେଉଁ ପଦ୍ଧତିରେ ପୃଥକ କରାଯାଏ? ଧାତୁ ମଳକୁ ପୃଥକକାରୀ ଫନେଲ, ମନେ ରଖ, ପୃଥକକାରୀ ଫନେଲ ମାଧ୍ୟମରେ ପୃଥକ କରାଯାଏ। ନିମ୍ନରୁ କେଉଁଟି ଏକ ଉଦ୍ବାୟୀ ପଦାର୍ଥ? ଉଦ୍ବାୟୀ ପଦାର୍ଥ କେଉଁଟା କହିଲ? ନା NH4Cl ହେଉଛି ଗୋଟେ ଉଦ୍ବାୟୀ ପଦାର୍ଥ। କର୍ପୂର ଓ ବାଲିର ମିଶ୍ରଣକୁ କେଉଁ ପଦ୍ଧତିରେ ପୃଥକ କରାଯାଏ? କର୍ପୂର ଆଉ ବାଲିର ମିଶ୍ରଣଟାକୁ ଉର୍ଦ୍ଧ୍ୱପାତନ ପଦ୍ଧତିରେ ପୃଥକ କରାଯାଏ। କେଉଁ ପଦ୍ଧତିରେ ପେଟ୍ରୋଲିୟମରୁ ପେଟ୍ରୋଲ ପୃଥକ କରାଯାଏ? ପେଟ୍ରୋଲିୟମ ପେଟ୍ରୋଲ ପୃଥକ କରାଯିବ ଆଂଶିକ ପାତନ ପଦ୍ଧତିରେ। 19 ନମ୍ବର, ଅକ୍ସିଜେନର ସ୍ଫୁଟନାଙ୍କ କେତେ? ଅକ୍ସିଜେନର ସ୍ଫୁଟନାଙ୍କ ହେଉଛି -183 ଡିଗ୍ରୀ ସେଣ୍ଟିଗ୍ରେଡ଼। 20 ନମ୍ବର ଦେଖ, ସ୍ଫୁଟନାଙ୍କର ବର୍ଦ୍ଧିତ କ୍ରମ ଅନୁଯାୟୀ ନିମ୍ନୋକ୍ତ କେଉଁ କ୍ରମଟି ଠିକ୍? କେଉଁ କ୍ରମଟା ଠିକ୍ ଦେଖିଲ? ନା N2 smaller than Ar smaller than O2। 21 number, ନିମ୍ନରୁ କେଉଁଟି ରାସାୟନିକ ପରିବର୍ତ୍ତନ ନୁହେଁ? କେଉଁଟା ଗୋଟେ ରାସାୟନିକ ପରିବର୍ତ୍ତନ ନୁହଁ? ନା ବରଫ ତରଳିବା ଗୋଟେ ରାସାୟନିକ ପରିବର୍ତ୍ତନ ନୁହଁ। ନିମ୍ନରୁ କେଉଁଟି ବିଶୁଦ୍ଧ ପଦାର୍ଥ ଅଟେ? ବିଶୁଦ୍ଧ ପଦାର୍ଥ ହେଉଛି ପାତିତ ଜଳ। ବାୟୁ ଥଣ୍ଡା ହେଲେ ପ୍ରଥମେ କେଉଁ ଗ୍ୟାସ୍ ତରଳରେ ପରିଣତ ହୁଏ? ପ୍ରଥମେ ଅମ୍ଳଜାନ ତରଳରେ ପରିଣତ ହେବ। କେଉଁ ପ୍ରଣାଳୀରେ ଅଶୁଦ୍ଧ ନମୁନାରୁ ଫିଟିକିରିର ସ୍ଫଟିକ ମିଳିଥାଏ? ନା ସ୍ଫଟିକୀକରଣରେ। କେଉଁ ବୈଜ୍ଞାନିକ ପ୍ରଥମେ ମୌଳିକ ଶବ୍ଦଟି ବ୍ୟବହାର କରିଥିଲେ? ମୌଳିକ ଶବ୍ଦ ରବର୍ଟ ବଏଲ୍ ପ୍ରଥମେ ବ୍ୟବହାର କରିଥିଲେ। କେଉଁ ମୌଳିକ ଅଧାତୁ ହେଲେ ମଧ୍ୟ ଯୁକ୍ତ ଆୟନରେ ପରିଣତ ହୁଏ? ନା ଉଦଜାନ ମୌଳିକ ଅଧାତୁ ହେଲେ ମଧ୍ୟ ଯୁକ୍ତ ଆୟନରେ ପରିଣତ ହୁଏ। 27 ନମ୍ବର, କେଉଁ ଧାତୁ ତରଳ ନୁହେଁ? କେଉଁ ଧାତୁ ତରଳ ନୁହେଁ? ନା ଏଜି। ଏଜି ତରଳ ନୁହେଁ। ନିମ୍ନରୁ କେଉଁଟି ସର୍ବୋତ୍ତମ ପରିବାହୀ ଧାତୁ? ସର୍ବୋତ୍ତମ ପରିବାହୀ ଧାତୁ ହେଉଛି ଏଜି। ଭୂପୃଷ୍ଠରୁ କେଉଁ ଧାତୁ ପ୍ରଚୁର ପରିମାଣରେ ମିଳିଥାଏ? ଭୂପୃଷ୍ଠରୁ ପ୍ରଚୁର ପରିମାଣରେ Al ମିଳିଥାଏ, ଆଲୁମିନିୟମ। ବର୍ତ୍ତମାନ ସୁଦ୍ଧା କେତୋଟି ମୌଳିକ ଆବିଷ୍କୃତ ହୋଇଛି? ବର୍ତ୍ତମାନ ସୁଦ୍ଧା ଟୋଟାଲ 118ଟି। ମନେ ରଖ, ବର୍ତ୍ତମାନ ସୁଦ୍ଧା 118ଟି ମୌଳିକ ଆବିଷ୍କୃତ ହୋଇଛି। ତାହେଲେ ଏଇ ପାର୍ଟଟିକୁ ଏଠାରେ ମୁଁ ଏଣ୍ଡ କରିଦେଉଛି। ଆମେ ନେକ୍ସଟ ପାର୍ଟରେ 31 ନମ୍ବର ଠାରୁ ଏମ୍ସି ଗୁଡ଼ାକୁ ଡିସ୍କସନ୍ କରିବା। ତାହେଲେ ଯେଉଁ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସେମାନେ ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଏବଂ ଆଉ ଗୋଟେ ଚ୍ୟାନେଲ୍ ଅଛି ଆମର ବିଶ୍ୱନାଥ ମ୍ୟାଥ୍ ଚ୍ୟାନେଲ୍। ଯେଉଁ ପିଲାମାନେ ମ୍ୟାଥମେଟିକ୍ସ କ୍ଲାସ୍ ଦେଖିବାକୁ ଚାହୁଁଛ ତୁମ ଦଶମ ଶ୍ରେଣୀ ହେଲା ପରେ, ତେଣୁ ସେମାନେ ସେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବ। ସେଇ ଚ୍ୟାନେଲର ଲିଙ୍କଟା ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଛି, କିମ୍ବା ବିଶ୍ୱନାଥ ମ୍ୟାଥ୍ସ ସର୍ଚ୍ଚ କଲେ ୟୁଟ୍ୟୁବରେ ସେ ଚ୍ୟାନେଲଟି ଆସିବ ଭାରି, ବୁଝିପାରିଲ? ହେଲେ ସହିତ ଏ କ୍ଲାସ୍ଟିକୁ ଏଠାରେ ଏଣ୍ଡ କରୁଛି। ପୁଣି ଦେଖା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।